ରାଜଧାନୀ ଭୁବନେଶ୍ୱରରେ ଦୁଇଚକିଆ ଯାନର ଯାତ୍ରୀ ପରିବହନ ସେବାରେ ନିୟୋଜିତ ଘରୋଇ କମ୍ପାନୀ ରାପିଡୋ, ଓଲା ଓ ଉବର ପକ୍ଷରୁ ପ୍ରାୟ 800ରୁ ଉର୍ଦ୍ଧ୍ୱ ବାଇକ୍ ଚାଳକ ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆର୍ଟିଓ ଅଫିସ୍ ସମ୍ମୁଖରେ ଡିସେମ୍ବର 15 ତାରିଖରେ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ଥିଲା ଯେ ତାଙ୍କ ଉପରେ ଅଚାନକ ଭାବେ 5000 ଟଙ୍କା ଲେଖାଏଁ ଜରିମାନା କରାଯିବା ଦ୍ୱାରା ତାହା ତାଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଲାଗୁଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସେବା ଯୋଗାଉଥିବା ଚାଳକମାନଙ୍କର ଗାଡ଼ି ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗରେ ଲେଖାଯାଉନଥିବାରୁ ଏହି ଜରିମାନା କରାଯାଇଛି। ତେବେ ଏ କ୍ଷେତ୍ରରେ ଚାଳକମାନଙ୍କୁ ଆଗୁଆ ସୂଚନା ଦିଆଯାଏ ନାହିଁ ବୋଲି ମଧ୍ୟ ବାଇକ୍ ଚାଳକମାନେ ଅଭିଯୋଗ କରିଛନ୍ତି।
ଆମର ଏଇ ଯେଉଁ ଅତିରିକ୍ତ ଫାଇନ୍, ଯେଉଁ 4000, 5000 ବା 10,000ର ହାଇ ଆମାଉଣ୍ଟର ଫାଇନ୍, ଯେଉଁଟାକି ଆମେ ଦେଇପାରିବୁ ନାହିଁ। ଆମ ପିଲାଙ୍କର ଡେଲି ଟୁ ଡେଲି ରୋଜଗାର 100ରୁ 200 ଟଙ୍କା ଭିତରେ। ତ ସେମାନେ 4000, 5000 ଯେଉଁ ଫାଇନ୍ଟା ବିୟର କରିବା ଆଦୌ ପସିବୁଲ୍ ନୁହେଁ। ତ ଏଥିପାଇଁ ଆମେ ଆସିଥିଲୁ, କଥାବାର୍ତ୍ତା ହେଲୁ। ଆର୍ଟିଓ ସାର୍ ନିଜେ ବି ମୋତେ କହିଲେ ଯେ ତୁମେ ଯଦି ୟେଲୋ ନମ୍ବର ପ୍ଲେଟ୍ ନ କରିବ, ଦେନ୍ ଗାଡ଼ି ଚଲେଇ ପାରିବ ନାହିଁ। ତ ଠିକ୍ ଅଛି, ଆମେ ଯଦି ଗାଡ଼ି ଚଲେଇ ପାରିବୁ ନାହିଁ, ସେମିତି ଯଦି କିଛି ନୋଟିଫିକେସନ୍ ବା ନିୟମ ଅଛି, ସେଟା ଦିଅନ୍ତୁ। ଆମେ ୟେଲୋ ନମ୍ବର ପ୍ଲେଟ୍ କରିବୁ ବା ନାହିଁ, ସେଟା ଚିନ୍ତା କରାଯିବ ତେଣିକି। ନା, ସେମିତି କିଛି ନୀତି ନିୟମ ଯେଉଁଟା ତୁମେ ଅନଲାଇନ୍ରେ ପାଇଯିବ।
All in One Bike Association ନାମରେ ନାମିତ ଏହି ସଂଘ ପକ୍ଷରୁ ସୂଚନା ଦିଆଯାଇଛି ଯେ ଦୈନିକ ପ୍ରାୟ 800ରୁ 1200 ବାଇକ୍ ଚାଳକ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 20,000 ରାଜଧାନୀବାସୀଙ୍କୁ ଏହି ସେବା ଯୋଗାଇଥାନ୍ତି, ଯେଉଁଥିରେ କି ତାଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ସେମାନେ ଏଥିରୁ ପ୍ରାୟ 4 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ଆର୍ଟିଓ ଭୁବନେଶ୍ୱର କିମ୍ବା ରାଜ୍ୟ ସରକାରଙ୍କ ଅନ୍ୟ ବିଭାଗ ପକ୍ଷରୁ କୌଣସି ମତାମତ ଦିଆଯାଇ ପାରିନାହିଁ। କିନ୍ତୁ ଜରିମାନା ବା ଫାଇନ୍ ଡରରେ ଡିସେମ୍ବର 16 ତାରିଖରେ ମଧ୍ୟ ଆସୋସିଏସନ୍ ପକ୍ଷରୁ ରାଜଧାନୀବାସୀଙ୍କ ପାଇଁ ଏହି ସେବା ବନ୍ଦ ରହିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ 5 ବର୍ଷ ହେବ ସଂଘ ଅଧୁନା ପ୍ରଚଳିତ ନିୟମ ଅନୁସାରେ ପରିବହନ ସେବା ଯୋଗାଉଥିଲେ ମଧ୍ୟ ହଠାତ୍ ତାଙ୍କ ଉପରେ ଫାଇନ୍ ଲଦାଯିବା ବଡ଼ ଆଶ୍ଚର୍ଯ୍ୟର ବିଷୟ। ସତ୍ୟବ୍ରତ ମଲ୍ଲିକଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।